ରାତି ପାଇଲେ ଫଳ ବାହାରିବ, ତେଣୁ କଟକୀ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ବାରବାଟୀ କଟକ ଆସନରେ ଠିଆ ହୋଇଥିବା ପ୍ରମୁଖ ଦଳର ପ୍ରାର୍ଥୀ ନିଜ ଜିତାପଟ ନେଇ ବେଶ୍ ଆଶାବାଦୀ। ଜନାଦେଶ ତାଙ୍କ ସପକ୍ଷରେ ଯିବ ବୋଲି ଦୃଢ଼ତାର ସହିତ କହିଛନ୍ତି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ସେପଟେ ବିଜେପି ପ୍ରାର୍ଥୀ ସମୀର ଦେଙ୍କ କହିବା କଥା, ଉଭୟ କେନ୍ଦ୍ର ଓ ରାଜ୍ୟରେ ତାଙ୍କ ଦଳ ସରକାର ଗଢ଼ିବ ଏବଂ କଟକରେ ତାଙ୍କର ଜିତାପଟ ହେବାଟା ନିଶ୍ଚିତ। ଆଉ କଂଗ୍ରେସ କ୍ୟାଣ୍ଡିଡେଟ୍ କହିଛନ୍ତି କ'ଣ ନା ସେ ଲୋକଙ୍କ ସହ ଥିଲେ ଏବଂ ଅଛନ୍ତି, ତେଣୁ ନିର୍ବାଚନୀ ଫଳାଫଳକୁ ନେଇ ଚିନ୍ତିତ ନାହାନ୍ତି।
ରାତି ପାହିଲେ ଗଣତି। ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ସାଧାରଣରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଖାସ୍ କରି ବାରବାଟୀ କଟକ ଆସନରେ କାହାର ଜିତାପଟ ହେବ ସେ ନେଇ ଅନେକ ନାନା କଳ୍ପନା ଜଳ୍ପନା ଚାଲିଛି। ତେବେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ କହିଛନ୍ତି, ନିଜର ଜିତାପଟ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ଜନାଦେଶ ତାଙ୍କ ସପକ୍ଷରେ ହିଁ ଯିବାଟା ଥୟ ବୋଲି ଦେବାଶିଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କିଛି ଗଣମାଧ୍ୟମ ତାଙ୍କର ଗୋଟାଏ ପ୍ରକାର କଳ୍ପନା ଜଳ୍ପନା କରିଛନ୍ତି ଏବଂ କିଛି ପଜିଟିଭ୍ ବି କରିଛନ୍ତି, କିଛି ନେଗେଟିଭ୍ ବି କରିଛନ୍ତି। ଏବଂ ଏଇ ପ୍ରକାର ସ୍ଥିତି ସବୁ ନିର୍ବାଚନରେ ମୁଁ ଫେସ୍ କରିଛି। 2000ରେ ବି ସମସ୍ତେ କହିଥିଲେ ଗୋଟେ ଟଫ୍ ଫାଇଟ୍ ହେଉଛି ସୁରେଶ ମହାପାତ୍ରଙ୍କ ସହିତ, 30,000 ଭୋଟରେ ଜିତିଲି। ଗତ ଥର ତ ପ୍ରାୟ ସମସ୍ତେ କଳ୍ପନା କରିଥିଲେ କି ଦେବାଶିଷ ସାମନ୍ତରାୟ ହାରୁଛନ୍ତି, 14,000 ଭୋଟରେ ଜିତିଲି ଏବଂ ଏଥର ବି ଜିତିବି।
କେତେ ରହିବ ମାର୍ଜିନ୍?
ମାର୍ଜିନ୍ ରହିବ କମ୍ଫର୍ଟେବଲ୍ ମାର୍ଜିନ୍।
1995ରୁ 2004 ପର୍ଯ୍ୟନ୍ତ କଟକ ସହରକୁ ପ୍ରତିନିଧିତ୍ୱ କରୁଥିବା ବିଜେପି ନେତା ସମୀର ଦେ ଏଥର ମଧ୍ୟ ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ନିର୍ବାଚନୀ ଫଳାଫଳକୁ ନେଇ ସମୀର ବି ଆଶାବାଦୀ। ଉଭୟ କେନ୍ଦ୍ର ଓ ରାଜ୍ୟରେ ତାଙ୍କ ଦଳ ସରକାର ଗଢ଼ିବ ବୋଲି ସମୀର କହିଛନ୍ତି। କଟକରେ ମଧ୍ୟ ତାଙ୍କର ଜିତାପଟ ନିଶ୍ଚିତ ବୋଲି ସେ କହିଛନ୍ତି। ହେଲେ ଏହି ରାଜନୈତିକ ଅଙ୍କକଷାଠାରୁ ନିଜକୁ ସାମାନ୍ୟ ଦୂରରେ ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। କଟକିଆଙ୍କ ସହିତ ସେ ଥିଲେ, ଆଗକୁ ମଧ୍ୟ ରହିବେ। ତେଣୁ ନିର୍ବାଚନରେ ହାରଜିତକୁ ନେଇ ସେ ଚିନ୍ତିତ ନୁହନ୍ତି ବୋଲି ମୋକିମ କହିଛନ୍ତି। ତେବେ ବିଜୟୀ ହେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସପକ୍ଷରେ ଏବଂ ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେଉଁ ଜନମତ ସୃଷ୍ଟି ହେଇଛି ଏବଂ ସାଧାରଣ ଜନତା ଯେପରି ଭାବରେ ଆଶୀର୍ବାଦ କରିଛନ୍ତି, ତାର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ପଡ଼ିବ। ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ କରିବୁ ଏବଂ କେନ୍ଦ୍ରରେ ମଧ୍ୟ ମୋଦିଙ୍କ ଶାସନ ହେବା ଏକବାରେ ଗୋଟିଏ ପ୍ରକାର ନିଷ୍ପତ୍ତି ହେଇଯାଇଛି।
ମୁଁ ସେଥିରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁନି। ଆଉ 24 ଘଣ୍ଟା ପରେ କାଲି ଏତିକି ବେଳକୁ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଯାଇଥିବ, ଟ୍ରେଣ୍ଡ କୁଆଡ଼େ ଯାଉଛି ଜଣାପଡ଼ିଯାଇଥିବ। ଆମେ ସମସ୍ତଙ୍କୁ ସ୍ୱାଗତ କରିବା, ଲୋକଙ୍କ ଜନମତକୁ ଅପେକ୍ଷା କରିବା ଏବଂ ଇଏ ଏକ୍ଜିଟ୍ ପୋଲ୍ରେ ନ ଯାଇ କାଲି ରେଜଲ୍ଟ କ'ଣ ହେଉଛି ତାକୁ ଅପେକ୍ଷା କରିବା।
ଏଥରକୁ ମିଶାଇଲେ ସମୀର ଦେ 5 ଥର ପାଇଁ କଟକ ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଦେବାଶିଷ ସାମନ୍ତରାୟ ତୃତୀୟ ଥର ଲାଗି ଏବଂ ମହମ୍ମଦ ମୋକିମ 2 ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାତି ପାହିଲେ ହିଁ ଜଣାପଡ଼ିବ କଟକିଆମାନେ ପୁରୁଣା ମୁହଁକୁ ପସନ୍ଦ କରିଛନ୍ତି ନା ପରିବର୍ତ୍ତନର ଧାରା ସୃଷ୍ଟି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।